ଆଜି ଆରମ୍ଭ ହେଉଛି କ୍ରିକେଟ ଟି20 ୱାର୍ଲଡ କପ୍। ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ ଯୁବବର୍ଗ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଉପରେ ସାରା ଦେଶବାସୀଙ୍କର, କ୍ରିକେଟ ଫ୍ୟାନଙ୍କର ନଜର ରହିଛି। ଏହି ଅବସରରେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଭରିବା ସହିତ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଡୁରା ଗ୍ରାମର ଜଣେ ବିଟେକ୍ ଛାତ୍ର କେ ବିଜୟ କୁମାର ରେଡ୍ଡି। ନିଜର ପେନସିଲ କ୍ରେଭିଂ ଆର୍ଟ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ବିଜୟ ପେନସିଲ ମୁନରେ ଟି20 ୱାର୍ଲଡ କପ୍ ଟ୍ରଫିର ଏକ ସୂକ୍ଷ୍ମ କଳାକୃତି ପ୍ରସ୍ତୁତ କରିଛନ୍ତି। ଏହାର ଉଚ୍ଚତା ମାତ୍ର 1.5 ସେଣ୍ଟିମିଟର ରହିଛି। ସେ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କର ମଧ୍ୟ ଏକ ସୂକ୍ଷ୍ମ କଳାକୃତି ତିଆରି କରିଛନ୍ତି। ୱାର୍ଲଡ କପ୍ରେ ଇଣ୍ଡିଆର ବିଜୟ କାମନା କରି ଏହି କଳାକୃତି ପ୍ରସ୍ତୁତ କରିଥିବା ବିଜୟ ପ୍ରକାଶ କରିଛନ୍ତି।
इंडियन मिनिएचर आर्टिस्ट। इस साल जो टी20 वर्ल्ड कप हो रहा है, इसका अवसर पर मैं पेंसिल आर्ट बनाया हूँ कर्विंग करके और जो एक वर्ल्ड कप का एक मिनिएचर आर्ट बनाया हूँ, उसका हाइट 1.5 cm और हमारे कैप्टन रोहित शर्मा जी का भी एक पेंसिल आर्ट कर्विंग करा हूँ, तो इसका हाइट भी लगभग 1.5 cm है। तो इसका करने के लिए मुझे लगभग 5 घंटे समय लगा था और भारत इस बार वर्ल्ड कप जीतने की उम्मीद रखता हूँ और सभी देशवासी को एक ही चीज़ बोलना चाहता हूँ, इस बार ज़रूर इंडिया को चीयर अप कीजिए और श्योर इंडिया वर्ल्ड कप इस बार लाएगा टी20 का।